ଆଜିଠାରୁ କାର୍ତ୍ତିକ ବ୍ରତ ଆରମ୍ଭ କରିଛନ୍ତି ହବିଷ୍ୟାଳି। ସକାଳୁ ତୀର୍ଥ ପୁଷ୍କରିଣୀରେ ସ୍ନାନ କରିବା ପରେ କାର୍ତ୍ତିକ ବ୍ରତ ପାଳନ ପାଇଁ ସଂକଳ୍ପ ନେଇଥିଲେ ହବିଷ୍ୟାଳି। ପରେ ଚଉରାମୂଳେ ମୁରୁଜ ପକାଇ ରାଇ ଦାମୋଦର ପୂଜା କରିଥିଲେ। ପରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ହବିଷ୍ୟାଳି। ତେବେ ଆଜିଠାରୁ ଖୁବ୍ ନିଷ୍ଠାର ସହ ବ୍ରତ ପାଳନ କରିବେ ହବିଷ୍ୟାଳି। ଦିନରେ କାର୍ତ୍ତିକ ମାହାତ୍ମ୍ୟ ଶ୍ରାବଣ କରିବା ସହ ମହାପ୍ରସାଦ ସେବନ କରି ହବିଷ୍ୟାଳି କାର୍ତ୍ତିକ ବ୍ରତ ଏକ ମାସ ପାଳନ କରିବେ। ଶାସ୍ତ୍ରରେ ଉଲ୍ଲେଖ ଅନୁସାରେ ନିଷ୍ଠା ସହ କାର୍ତ୍ତିକ ବ୍ରତ ପାଳନ କଲେ ଭକ୍ତମାନେ କୋଟି ପୁଣ୍ୟ ଲାଭ କରିଥାନ୍ତି। ମହାକାର୍ତ୍ତିକ ମାସରେ କାର୍ତ୍ତିକ ବ୍ରତ ପାଳନ କରିବା ସହ ଦୈନିକ ଜଗନ୍ନାଥ ଦର୍ଶନ ଏବଂ ମହାପ୍ରସାଦ ସେବନ କଲେ କୋଟି ପୁଣ୍ୟ ମିଳିଥାଏ। ଆଜିଠାରୁ କାର୍ତ୍ତିକ ବ୍ରତ ଆରମ୍ଭ ହୋଇଥିବା ବେଳେ ଶ୍ରୀକ୍ଷେତ୍ରରେ ହଜାର ହଜାର ହବିଷ୍ୟାଳିଙ୍କ ଭିଡ଼। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଇଥିବା ହବିଷ୍ୟାଳି ଶିବିରରେ ମଧ୍ୟ ପହଞ୍ଚିଛନ୍ତି ହବିଷ୍ୟାଳି ମାଆମାନେ। ପୁରୀରେ ମୋଟ ଚାରୋଟି ସ୍ଥାନରେ ହବିଷ୍ୟାଳି ଶିବିର ବ୍ୟବସ୍ଥା କରାଯାଇଥିବା ବେଳେ 2500 ହବିଷ୍ୟାଳି ମାଆମାନଙ୍କ ରହିବା ପାଇଁ ସମସ୍ତ ବ୍ୟବସ୍ଥା ହୋଇଛି। ହବିଷ୍ୟାଳି ଶିବିରଗୁଡ଼ିକରେ ହବିଷ୍ୟାଳି ମାଆମାନେ ସକାଳୁ ବୃନ୍ଦାବତୀ ପୂଜାଠାରୁ ଆରମ୍ଭ କରି ଜଗନ୍ନାଥ ଦର୍ଶନ, ମହାପ୍ରସାଦ ସେବନ ଏବଂ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା ସରକାରଙ୍କ ପକ୍ଷରୁ କରାଯାଇଛି। ହବିଷ୍ୟାଳି ଶିବିରଗୁଡ଼ିକରେ ହବିଷ୍ୟାଳି ମାଆମାନଙ୍କ ସହଯୋଗ କରିବା ପାଇଁ ସ୍ୱେଚ୍ଛାସେବୀମାନଙ୍କୁ ନିୟୋଜିତ କରାଯାଇଥିବା ବେଳେ ପ୍ରାଥମିକ ଚିକିତ୍ସା କେନ୍ଦ୍ର, ଅଗ୍ନି ନିରାପତ୍ତା ବ୍ୟବସ୍ଥା ଏବଂ ସୁରକ୍ଷା ପାଇଁ ପୋଲିସ ମୁତୟନ କରାଯାଇଛି। ପୁରୀ ନରେନ୍ଦ୍ର କୋଣରେ ଥିବା ବୃନ୍ଦାବତୀ ନିବାସ, ବଗଲା ଧର୍ମଶାଳା, ଅକ୍ଷୟପାତ୍ର ଫାଉଣ୍ଡେସନ ଏବଂ ମୋଚିସାହି କଲ୍ୟାଣ ମଣ୍ଡପଠାରେ ହବିଷ୍ୟାଳି ଶିବିର କରାଯାଇଛି। ରିପୋର୍ଟ, ଓଡ଼ିଶା।